ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆମର ଏହି ଭାରତବର୍ଷରେ ଏହି ଦିନକୁ ବହୁ ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଏହି ଦିନ ଭକ୍ତ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ କରି ମନ୍ଦିର ଯାଇ ଭଗବାନ ଶିବଙ୍କୁ ଫଳ ପୁଷ୍ପ ଅର୍ପଣ କରିବା ସହ ଶିବଲିଙ୍ଗ ଉପରେ ଜଳ ଏବଂ କ୍ଷୀର ଅଭିଷେକ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି କାହିଁକି ଶିବରାତ୍ରି ପାଳନ କରାଯାଏ? ଆସନ୍ତୁ ଜାଣିବା ମହାଶିବରାତ୍ରି ବିଷୟରେ। ପୌରାଣିକ କାହାଣୀରେ ମହାଶିବରାତ୍ରିକୁ ନେଇ ଅନେକ କଥା ରହିଛି। ସେଥିମଧ୍ୟରୁ ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ବାସୁକୀ ନାଗଙ୍କ ମୁଖରୁ ଭୟଙ୍କର ବିଷର ଜ୍ୱାଳାମାନ ଉଠିଲା ଏବଂ ତାହା ସମୁଦ୍ରରେ ମିଶ୍ରିତ ହୋଇ ବିଷ ଭାବେ ପରିଣତ ହୋଇଗଲା। ବିଷର ଏହି ଅଗ୍ନି ଜ୍ୱାଳାମାନ ସମଗ୍ର ଆକାଶରେ ବିସ୍ତାରିତ ହୋଇ ସମଗ୍ର ଜଗତ ଜଳିବାକୁ ଲାଗିଲା। ଏହାପରେ ସମସ୍ତ ଦେବତା, ମୁନି, ଋଷି ଶିବଙ୍କ ପାଖକୁ ଗଲେ ସାହାଯ୍ୟ ପାଇଁ। ଏହାପରେ ଭଗବାନ ଶିବ ସେହି ସମସ୍ତ ବିଷକୁ ପାନ କରିଥିଲେ। ଏହାପରେ ଶିବଙ୍କ ଉପରେ ପଡ଼ିଥିବା ଏହି ବିପଦକୁ ଟଳିବା ପାଇଁ ଏବଂ ବିଷର ଶାନ୍ତି ପାଇଁ ସେହି ରାତିରେ ସମସ୍ତ ଦେବତା ରାତି ସାରା ଶିବଙ୍କ ନାମ ଜପ କରିଥିଲେ। କୁହାଯାଏ ଯେ ବିଷକୁ ଶାନ୍ତି କରିବା ପାଇଁ ତାଙ୍କ ଉପରେ ଜଳାଭିଷେକ କରାଯାଏ। ସେହି ଦିନରୁ ଏହି ବିଶେଷ ଦିନକୁ ଶିବରାତ୍ରି ବୋଲି କୁହାଯାଏ। ଏହି ବିଷପାନ ପାଇଁ ଶିବଙ୍କ କଣ୍ଠ ନୀଳ ହୋଇଯାଇଥିଲା, ଯେଉଁଥିପାଇଁ ଶିବଙ୍କର ଅନ୍ୟ ନାମ ନୀଳକଣ୍ଠେଶ୍ୱର ବୋଲି କୁହାଯାଏ। ଅନ୍ୟ ଏକ ମାନ୍ୟତା ଅନୁଯାୟୀ ଥରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଏହି କଥାକୁ ନେଇ ବିବାଦ ଦେଖାଦେଇଥିଲା ଯେ ତାଙ୍କ ମଧ୍ୟରୁ ବଡ଼ କିଏ। ଏପରି ପରିସ୍ଥିତି ହୋଇଗଲା ଯେ ଦୁଇ ଭଗବାନ ନିଜ ନିଜ ଅସ୍ତ୍ରଶସ୍ତ୍ରକୁ ପ୍ରୟୋଗ କରି ଯୁଦ୍ଧ ଘୋଷଣା କରିଥିଲେ। ଏହାପରେ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଦେବତା, ମୁନି ଋଷିମାନଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ଏହି ବିବାଦକୁ ଶେଷ କରିବା ଲାଗି ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟିତ ହୋଇଥିଲେ। ଏହି ଲିଙ୍ଗର କୌଣସି ଆଦି ନଥିଲା କି ଅନ୍ତ ମଧ୍ୟ ନଥିଲା। ତେବେ ଏହାକୁ ଦେଖି ବ୍ରହ୍ମା ଏବଂ ବିଷ୍ଣୁ ଆଶ୍ଚର୍ଯ୍ୟ ହୋଇ ବିଭିନ୍ନ ରୂପ ଧାରଣ କରି ଏହାର ଆଦି ଏବଂ ଅନ୍ତ ଖୋଜିବାକୁ ଲାଗିଲେ। ଯେତେବେଳେ ଦୁଇ ଠାକୁର ଅନୁସନ୍ଧାନରେ ସଫଳତା ପାଇଲେ ନାହିଁ, ସେହି ସମୟରେ ଜ୍ୟୋତିର୍ଲିଙ୍ଗରୁ ଓଙ୍କାର ଧ୍ୱନି ଉତ୍ପନ୍ନ ହୋଇଥିଲା। ଶିବଲିଙ୍ଗର ଶୁଦ୍ଧ ସ୍ଫଟିକରେ ବ୍ରହ୍ମା ଏବଂ ବିଷ୍ଣୁ ଭଗବାନ ଶିବଙ୍କୁ ଦେଖିଥିଲେ। ଏହି ଅଦ୍ଭୁତ ଦୃଶ୍ୟକୁ ଦେଖି ବ୍ରହ୍ମା ଏବଂ ବିଷ୍ଣୁ ପ୍ରସନ୍ନ ହୋଇ ଶିବଙ୍କ ସ୍ମୃତି ଗାନ କରିଥିଲେ। ଶିବ ଏଥିରେ ପ୍ରସନ୍ନ ହୋଇ ଅବିସ୍ମରଣୀୟ ଭକ୍ତିର ବରଦାନ ଦେଇଥିଲେ। ପ୍ରଥମ ଥର ଶିବଙ୍କ ଜ୍ୟୋତିର୍ଲିଙ୍ଗରେ ପ୍ରକଟ ହେବାରେ ଏହାକୁ ମହାଶିବରାତ୍ରି ରୂପେ ପାଳନ କରାଗଲା।
ଆଜିର ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।